ହଁ ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋର୍ ନାଁଟା ହଉଛେ ଦିବାକର କାଲୋ। ମୁଇଁ ଭୁଏପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ମୋର୍ ଚିହ୍ନାଟା ହଉଛେ ବହି ଚିହ୍ନା। ଆଉ ମୁଇଁ ସରପଞ୍ଚ ବିଜୟୀ ହେଇ ସାରିଲା ପରେ ପ୍ରଥମେ ଶିକ୍ଷାକେ ଅଗ୍ରାଧିକାର ଦେବି। ଦ୍ୱିତୀୟରେ ଆମର୍ ଇ ଅଞ୍ଚଳଟା କୃଷି ଅଞ୍ଚଳ, କୃଷିକେ ଧ୍ୟାନ ଦେବି। ତାପରେ ଯେନ୍ ଆମର୍ ସ୍କୁଲ ମାନକେ ମାଷ୍ଟର ମାନେ ଆସୁଛନ୍, କିଏ ଚାବି ପାଉଛେ, କିଏ କାହିଁ ଯାଉଛନ୍, ଯେନ୍ମାନେ ବି ହଇରାଣ ହଉଛନ୍, ସେସବୁ ଯେନ୍ତା ନି ହେବା, ସବୁ ସ୍କୁଲ ମାନକେ ଯାଇକିରା ମୁଇଁ ଯାଇକିରା ଭେଟ ହେବି ହେଡ଼ମାଷ୍ଟର ମାନଙ୍କର ସଙ୍ଗେ, କିମ୍ବା ଚାଷର ଚାଷୀମାନଙ୍କର ଯେନ୍ ଅସୁବିଧା ଅଛେ, ସେ ଅସୁବିଧା କେନ୍ତା କଲେ ଦୂର ହେବା। ପାନିର ସମସ୍ୟା ଅଛେ ଆମର ଇନେ, ନଏଦଟେ ଯାଇଛେ, ନଏଦନୁ ଉଠା ଜଳସେଚନ ବି ହେଇନି ପାରବାର୍। ଆଜକେ ସବୁ ନେ ହେଇପାରଲାନ, ଆମର୍ ଭୁଏପାଲି ପଞ୍ଚାୟତ ହେଇନି ପାରବାର୍। କିଛିଟା ଜାଗା ହେଇଛେ, ସେଟା ଆମର୍ ଭୁଏପାଲିରେ କିଛି ହେଇଛେ, ଆଉ ଅଲଗା ଯେନ୍ ରେଭିନ୍ୟୁ ଭିଲେଜ୍ ଅଛେ ସେମାନକେ ଆଜ ଯାକର ନିହା ହେ। ସେ ସବୁ ମୁଇଁ କରାବି ଲାଗି ପଡ଼ିକିରା ଉପରକେ ଯାଇକିରି। ଆଉ
ସବୁ ଲୋକମାନେ
ସବୁ ଯେତେ ଗରିବ ଦୁଃଖୀ ଲୋକମାନେ ଅଛନ୍, ଯାହାର ଅସୁବିଧା ହଉଥିବା, ଯେ ମାନେ ଧରିନ ସାର୍ଟିଫିକେଟ୍ କାଗଜପତ୍ର କିଛି ବନେଇ ନି ପାରିଲେ, ସେମାନକେ ଯାଇକିରା ତାଙ୍କର୍ ଲାଗି ସମୟ ଦେବି, ସେମାନକେ ସହଯୋଗ କରବି। ଆଉ
ଇ ଆଶା ନେଇକିରି ଆପଣ ମଇଦାନରେ ଉତରିଛନ୍?
ହଁ, ଇ ଆଶା ନେଇକିରା ମୁଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଆସିଛେ। ଆଉ ଯେନ୍ତା ହେଲେ ମୋର ବିଜୟୀ ଆଶା ବୋଲି ମୋର ଆଶା ବିଶ୍ୱାସ ଅଛେ। ଆଉ
ଆଚ୍ଛା, ଆପଣ ଏଇଟା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍?
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆଉ ଯେତେ ଆମର କିଛି ଲୋକମାନକେ ବି ନେଇକିରା ଅଛେ। କୋଭିଡ଼ ଲାଗି ତ ବେଶୀ ବସା ବସି ଲାଗି ଗାଇଡ଼ଲାଇନ୍ ତାର ମନା ଅଛି, ସେଥିଲାଗି ଆମେ ପ୍ରତ୍ୟେକ ଘରକେ ଯାଇକିରା ଭୋଟରମାନଙ୍କୁ ଯାଇକିରା ଆମେ କହୁଛୁ, ପ୍ରଚାର କରୁଛୁ। ଆଉ ବିଜୟୀ ତ ସୁନିଶ୍ଚିତ ଆଉ ଆମର।
Thank you, ଧନ୍ୟବାଦ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚର୍ଚ୍ଚାଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିକିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭାଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର, ଏତିକି ପ୍ରତିଜ୍ଞା।